ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ ମନ୍ତବ୍ୟ ଦେବା ପାଇଁ ଶଙ୍କରାଚାର୍ଯ୍ୟ ଅଧିକାର ରଖିଛନ୍ତି କି? ଏଥିପାଇଁ ସେ ଅଧିକୃତ କି? ଖବରର ଶିରୋନାମାରେ ରହିବା ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଶୋଭାଦେଉଛି କି? ଜଗତଗୁରୁଙ୍କୁ ଅସମ୍ମାନ ବା ଅପମାନିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। କିମ୍ବଦନ୍ତୀ କହେ, ମହାପ୍ରଭୁଙ୍କ ରୀତିନୀତି ଓ ପରମ୍ପରା ଭିତରେ ସୀମିତ ଜଗତଗୁରୁଙ୍କ କ୍ଷମତା, ଯାହା ସରକାର କରୁଛନ୍ତି। ବିକାଶ କାର୍ଯ୍ୟରେ କ'ଣ ହେଉଛି, କ'ଣ ହେବା ଉଚିତ, ସେ ଦିଗରେ ଶଙ୍କରାଚାର୍ଯ୍ୟ ମତାମତ ଦେବାର କୌଣସି ଆବଶ୍ୟକତା ଅଛି କି? ଶଙ୍କରାଚାର୍ଯ୍ୟ ତାଙ୍କ ଗାରିମା ରଖନ୍ତୁ। ରାଜନେତାଙ୍କ ଭଳି ଅନଭିଜ୍ଞ ମତାମତ ଦେବାରୁ ଦୂରେଇ ରହିବା ଆବଶ୍ୟକ। ନହେଲେ ଶଙ୍କରାଚାର୍ଯ୍ୟଙ୍କୁ ଉପଯୁକ୍ତ ମାନ୍ୟ ମିଳିବ ନାହିଁ, ଯାହା ସୋସିଆଲ ମିଡିଆରେ ଦେଖାଗଲାଣି। ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଥିବା ଆଦର, ସମ୍ମାନ, ମହାତ୍ମ୍ୟ ଆଦି ନିଜେ କ୍ଷୁଣ୍ଣ ନ କରନ୍ତୁ। ଐତିହ୍ୟ କରିଡର ପ୍ରକଳ୍ପ ହେଉଛି ବିକାଶର ପ୍ରକଳ୍ପ। ଏଥିରେ ବୈଜ୍ଞାନିକ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ସାଧାରଣ ଲୋକଙ୍କ ଅପେକ୍ଷା ବୈଜ୍ଞାନିକ ଜ୍ଞାନକୌଶଳ ପ୍ରାପ୍ତ ଲୋକଙ୍କର ମତାମତ ଅଧିକ ଗ୍ରହଣୀୟ ହୋଇଥାଏ। ଏଏସ୍ଆଇର ନିର୍ଦ୍ଦେଶ ପରେ ପ୍ରତ୍ନତାତ୍ତ୍ୱିକ ଜ୍ଞାନ ଥିବା ବ୍ୟକ୍ତି ହିଁ କହିପାରିବେ ଯେ ପ୍ରକଳ୍ପରେ କ'ଣ ହେଉଛି, କ'ଣ ହେବା ଉଚିତ। ପ୍ରତ୍ନତାତ୍ତ୍ୱିକ ଜ୍ଞାନ ବା ଜ୍ଞାନକୌଶଳ ରଖିନଥିବା ବିଜେଡି ସାଂସଦ ପିନାକୀ ମିଶ୍ର ଯେଉଁଭଳି ଭାବେ ମତ ଦେଇ ଉପହାସିତ ହେଉଛନ୍ତି, ଜ୍ଞାନକୌଶଳ ଜାଣିନଥିବା ଲୋକ ଏମିତି ହୁଅନ୍ତି। କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଧର୍ମଗୁରୁ। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା, ସଂସ୍କୃତି ଓ ରୀତିନୀତି ଉପରେ ମତାମତ ଦେବା ପାଇଁ ସେ କ୍ଷମତାପ୍ରାପ୍ତ। ସେଠାରେ ତାଙ୍କର ମତାମତ ସର୍ବମାନ୍ୟ ହେବ। କିନ୍ତୁ ଏ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ନଥିବାରୁ ସାଂସଦ ପିନାକୀଙ୍କ ଭଳି ଉପହାସିତ ନ ହୁଅନ୍ତୁ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ କରିଡର ପ୍ରସଙ୍ଗକୁ ନେଇ କହିଛନ୍ତି, ତପୋଭୂମିକୁ ଭୋଗଭୂମି କରିବା ହେଉଛି ଏ ସରକାରଙ୍କ ଚିରାଚରିତ ଅଭ୍ୟାସ। ଏହାସହ ଜିପିଆର୍ ସର୍ଭେ ନେଇ ଭୟଭୀତ ଥିଲେ ସରକାର। ଭୟ ଥିବାରୁ ରାତିରେ ସର୍ଭେ କରାଇଥିଲେ। ଦିନରେ ସର୍ଭେ କରିଥିଲେ ଲୋକେ ଜାଣିଥାନ୍ତେ ବୋଲି ଶଙ୍କରାଚାର୍ଯ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି। ଏଭଳି ବିଭିନ୍ନ ସମୟରେ ସେ ଭିନ୍ନ ଭିନ୍ନ ମତ ଦେଉଛନ୍ତି ଓ ମତ ବଦଳାଉଛନ୍ତି, ଯାହା ସେ କରିବା କଥା ନୁହେଁ। ଶଙ୍କରାଚାର୍ଯ୍ୟଙ୍କ ଏଭଳି ମନ୍ତବ୍ୟକୁ ନେଇ ଲୋକଙ୍କ ଅସନ୍ତୋଷ ମଧ୍ୟ ବଢ଼ିଲାଣି। ଶଙ୍କରାଚାର୍ଯ୍ୟ ତାଙ୍କ ଗାରିମା ନ ହରାନ୍ତୁ ବୋଲି ସୋସିଆଲ ମିଡିଆରେ ଲୋକେ କହିଲେଣି। ଏହାସହ ଶଙ୍କରାଚାର୍ଯ୍ୟଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠିଲାଣି। ଯେତେବେଳେ ମଠ ଭଙ୍ଗାଯାଉଥିଲା, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କ ଭୂମିକା ଥିଲା ବିରୋଧ କରିବା। ଶଙ୍କରାଚାର୍ଯ୍ୟ ପଦଯାତ୍ରା ମଧ୍ୟ କରିପାରିଥାନ୍ତେ। ଶଙ୍କରାଚାର୍ଯ୍ୟ ମଠ ସୁରକ୍ଷା ପାଇଁ କୌଣସି ସ୍ଥିତିକୁ ଯାଇପାରିଥାନ୍ତେ। ସେତେବେଳେ ତାଙ୍କର ଏଭଳି ସକ୍ରିୟତା ନଜରକୁ ଆସିଲାନି, କିନ୍ତୁ ଏବେ ଆସିବାଟା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଶଙ୍କରାଚାର୍ଯ୍ୟ ନିଜ ଗାରିମା ନିଜେ ରଖନ୍ତୁ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।